ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା କୁନ୍ଦୁରୁ ଭଜା, ପୁରା ବିନା ମସଲାରେ ବନିଥିଲା ଆଉ ବିନା ଅଏଲ୍ ଲେସୁନରେ ବନିଥିଲା। ତ କେନ୍ତାରେ ବନିଥିଲା ଯେ ଚାଲନ୍ ଫିର୍ ଆପଣମାନଙ୍କୁ ଦେଖୁଛେଁ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ପହିଲା ଏଇଟା ଦେଖୁନ୍, କଢ଼େଇରେ ତେଲ ଦିଆହେଲା ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଦିଆହେଲା ସୁରସୋ ଆଉ ଶୁଖା ମିର୍ଚା। ତାପରେ ଦିଆହେଲା କୁନ୍ଦୁରୁ ଆଉ ଏଇଟା ଟେଷ୍ଟ ହିସାବରେ ଦିଆହେଲା ନୁନ୍। ତାପରେ ଟିକେ ଏଇଟା ଦିଆହେଲା ଗୋଲମରିଚ ଗୁଣ୍ଡ ଆଉ ଭଲସେ ଟିକେ ତାକେ ଫ୍ରାଏ କର୍ମା। ତାପରେ ଏବେ ଦେଇଦେମା ଟିକେ ହଳଦୀ ଗୁଣ୍ଡ ଆଉ ଭଲସେ ଟିକେ ଘାଟି ଘୁଟା କରି ଢାପି ଢାପି କରି କିଛି ଟାଇମ୍ ଫ୍ରାଏ କର୍ମା। ବହୁତ ଦିନ ପରେ ଆଜି କୁନ୍ଦୁରୁ ଭଜା ହଉଛି। ଆଉ କୁନ୍ଦୁରୁକେ ଯଦି ନୁନ୍ ହଳଦୀ ଦେଇକରି ଏନ୍ତା କରି ଭାଜିବେ ବେଲେ ମସ୍ତ ଲାଗ୍ସି ଆଉ ପଖାଲ ଭାତରେ ଖାଇବାର୍ ଲାଗି ପୁରା ମସ୍ତ ଲାଗ୍ସି। ତ ବହୁତ ଦିନ ଇଚ୍ଛା ଥିଲା କୁନ୍ଦୁରୁ ଭଜା ଟିକେ ଖାଇବାର୍ ଲାଗି, ବାକି ନାଇଁ ହେଇପାରଥିଲା। ଆଜି ଫାଇନାଲି କୁନ୍ଦୁରୁ ଅନା ହେଲା ଆଉ କୁନ୍ଦୁରୁ ଭଜା ଖାଇବାକେ ମିଲଲା। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ଆଉ ଟେଷ୍ଟ ବି ହେନ୍ତା ମସ୍ତ ଲାଗୁଥିଲା। ଆଉ ଯଦି କୁନ୍ଦୁରୁ ବେସର କରବେ ବେଲେ ତ ଆହୁରି ମସ୍ତ ଲାଗ୍ସି। ବାକି ମତେ ତାର୍ ଭଜା ହିଁ ଭଲ୍ ଲାଗ୍ସି। ବେସର କି ମସଲା କଲେ ମତେ ଟିକେ ଏତେ ଭଲ୍ ନାଇଁ ଲାଗେ। ନୁନ୍ ହଳଦୀ ଟିକେ ଦେଇକରି ଫ୍ରାଏ କଲେ ଭଲ୍ ଲାଗ୍ସି। ଆଉ ତାୱା ଫ୍ରାଏ ବି କଲେ ବି ଭଲ୍ ଲାଗ୍ସି। ପିଠଉ ଦେଇକିନା, କିଛି ଲୋକ୍ ପିଠଉ ଦେଇକିନା ତାୱା ଫ୍ରାଏ ବି କରସନ୍। ଯାହାର ଯେନ୍ତା ପସନ୍ଦ, ଯାହାକି ଯେନ୍ତା ଷ୍ଟାଇଲରେ ରାନ୍ଧିଲେ ଭଲ୍ ଲାଗ୍ସି, ସେ ହିସାବରେ ରାନ୍ଧସନ୍। ବାକି ମତେ ତ ଭଲ୍ ଲାଗ୍ସି କୁନ୍ଦୁରୁ ଭଜା ହିଁ ଭଲ୍ ଲାଗ୍ସି। ପୁରା ସାଧା ସିମ୍ପଲ୍, କିଛି ନାଇଁ, ଖାଲି ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇକରି ଭଜା ହେଇଥିବା। ତ ଏନ୍ତା ଭଜା ହିଁ ମତେ ଭଲ୍ ଲାଗ୍ସି। ଆଉ ଅଧା ଲୋକ୍ ତ ଅଛନ୍ ଯେ ସାର୍କିଲ୍ ସାର୍କିଲ୍ କରି ବି ଫ୍ରାଏ କରସନ୍। ବାକି ମତେ ଏନ୍ତା ଫିଙ୍ଗର ଷ୍ଟାଇଲରେ କାଟିକିନା ଖାଲି ନୁନ୍ ହଳଦୀ ଦେଇକରି ଭାଜିଲେ ହିଁ ଭଲ୍ ଲାଗ୍ସି। କିଛି ଟାଇମ୍ କୁନ୍ଦୁରୁକେ ଫ୍ରାଏ କଲା ପରେ ଏବେ ଦେଇଦେମା କସୁରୀ ମେଥି ଆଉ ଟିକେ ଦେଇଦେମା ମିର୍ଚା ଗୁଣ୍ଡ ଆଉ ଟିକେ ହାଲକା ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ କୁନ୍ଦୁରୁ ଭଜା। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ୍ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। Thank you for watching, bye.